ଅନ୍ୟପକ୍ଷରେ 12 ନମ୍ବର ୱାର୍ଡର କାଉନସିଲର ସୁବ୍ରତ କୁମାର ସାମଲ ହୋଇଥିବା କାର୍ଯ୍ୟର ମାନ କ'ଣ ରହିବା ଆବଶ୍ୟକ, ଏନେଇ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଶୁଣନ୍ତୁ।
Subrata Kumar Samal, councillor, ward number 12, Choudwar ପୌର ପରିଷଦ।
ସାର୍, କ'ଣ କହିବେ, ଯେଉଁ ପେଭର ବ୍ଲକ୍ କାମ ଚାଲିଛି ବର୍ତ୍ତମାନ ଚୌଦ୍ୱାର ମୁନିସିପାଲିଟି, ଯାହାକୁ ନେଇକି ଅଭିଯୋଗ ଆସିଛି, ତାର କ'ଣ ନିୟମ କାନୁନ, କିପରି କାମ ହେବା ଦରକାର?
ଦେଖନ୍ତୁ, ସରକାର ଯେଉଁ ଉଦ୍ଦେଶ୍ୟ ନେଇ ପେଭର ରୋଡ଼କୁ ସାରା ଓଡ଼ିଶାରେ ବର୍ତ୍ତମାନ ଆରମ୍ଭ କରିଛନ୍ତି, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ପେଭର ରୋଡ଼ ଯେଉଁଠି ତିଆରି ହେବ, ଆଜ୍ ପର୍ ଏଷ୍ଟିମେଟ୍, ଯେଉଁଟା ଆପଣଙ୍କର ପୌର ଯନ୍ତ୍ରୀ ଏଷ୍ଟିମେଟ୍ କରିଥିବେ, ଆଜ୍ ପର୍ ଏଷ୍ଟିମେଟ୍ ୱାର୍କ ସରକାର ଜେଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପେଭର ରୋଡ଼ କାମ କରାଯିବ। ଏବଂ ଗୋଟେ ଷ୍ଟ୍ରିକ୍ଟଲି ନିୟମ ଗଭର୍ଣ୍ଣମେଣ୍ଟ କରିଛି, ପେଭର ରୋଡ଼ଟି ଯେତେବେଳେ କମ୍ପ୍ଲିଟ୍ ହେଇସାରିବ, ସେତେବେଳେ ଆମର ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛି NCCB, National Council for Cement and Building, ଯାହାର ଅଫିସ୍ ଅଛି ଭୁବନେଶ୍ୱର ମଞ୍ଚେଶ୍ୱରରେ। ସେମାନେ ପ୍ରତ୍ୟେକ ମ୍ୟୁନିସିପାଲିଟିକୁ, ପ୍ରତ୍ୟେକ ଏନ୍ଏସିକୁ ଚିଠି କରିଥିଲେ ଯେତେବେଳେ ପେଭର ରୋଡ଼ କାମ ଆରମ୍ଭ ହେଇଥିଲା ଓଡ଼ିଶାରେ, ଯେ କାମ କମ୍ପ୍ଲିସନ୍ ପରେ ସେଇ ଏନ୍ସିସିବିର ଜଣେ ପ୍ରତିନିଧି ଆସିବେ, ଟେକ୍ନିସିଆନ୍ ଆସିବେ, ଯେଉଁ ପୌରପାଳିକା କାମ କରିଥିବେ ତାଙ୍କର ପୌର ଯନ୍ତ୍ରୀ ହୁଅନ୍ତୁ କିମ୍ବା ନିର୍ବାହୀ ଅଧିକାରୀ ଜଣେ ରହିବେ ଏବଂ ଯେଉଁ ଏଜେନ୍ସି ବା କଣ୍ଟ୍ରାକ୍ଟର କାମ କରିଥିବେ ସିଏ ରହିଥିବେ ଏବଂ ଯେଉଁ କଣ୍ଟ୍ରାକ୍ଟର ଯେଉଁ ଏଜେନ୍ସି ଭେଣ୍ଡର ଠାରୁ ଜିନିଷ ଆଣିଥିବେ ପେଭର, ସେ କମ୍ପାନୀର ମଧ୍ୟ ଜଣେ ପ୍ରତିନିଧି ରହିବେ। ଏ ଚାରି ଜଣଙ୍କ ଉପସ୍ଥିତିରେ କମ୍ପ୍ଲିଟ୍ ହେଇଥିବା ରାସ୍ତାର ଯେକୌଣସି 12 ପିସ୍ ଏନ୍ସିସିବିର ଯିଏ ଆସିଥିବେ ପ୍ରତିନିଧି, ସିଏ ତାଙ୍କ ଇଚ୍ଛା ଅନୁସାରେ 12 ପିସ୍ ପେଭର ଉଠେଇ ନେବେ ଏବଂ ତାକୁ ତାଙ୍କ ମଞ୍ଚେଶ୍ୱର ଲାବୋରେଟୋରୀରେ ଟେଷ୍ଟ କଲା ପରେ ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରେଡେସନ୍ ଅଛି, ସେ 80 mm ଏବଂ M35ରୁ M40 ଭିତରେ ଯେଉଁ ଗ୍ରେଡେସନ୍ର ସାର୍ଟିଫିକେଟ୍ ଦେଲା ପରେ କଣ୍ଟ୍ରାକ୍ଟରର ବିଲ୍ ପାସ୍ କରାଯିବ। ତେଣୁ ଏଇ ନିୟମ ଅନୁସାରେ ଯଦି କରା ନଯାଏ, ତାହେଲେ ଏଇଟା ହେଉଛି ଆପଣଙ୍କର ନିୟମ ବିରୁଦ୍ଧ କାମ। କିନ୍ତୁ ଆପଣଙ୍କର ଏଇ ଯେଉଁ ଅଭିଯୋଗ ଆସିଛି, ଏଇ ଯେଉଁ ଅଭିଯୋଗକୁ ନେଇ ଆପଣ ପୌର କାର୍ଯ୍ୟାଳୟରୁ ଆପଣ ଏଷ୍ଟିମେଟ୍ ଆଣିପାରନ୍ତି, ଏଷ୍ଟିମେଟ୍ ଅନୁସାରେ କାମ ହେଇଛି ନାହିଁ ଦେଖିପାରନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି କ୍ୱାଲିଟି ଉପରେ। ଆପଣଙ୍କର ରିପୋର୍ଟଟା ଏନ୍ସିସିବିରୁ ଆସିବା ଦରକାର। କୌଣସି ମାନେ ତାକୁ କୌଣସି ପ୍ରକାର କୌଣସି ପ୍ରାଇଭେଟ୍ ଏଜେନ୍ସିର ଲାବୋରେଟୋରୀ ଟେଷ୍ଟ କରିକି ଆଣି କିମ୍ବା ବିନା ଟେଷ୍ଟ ରିପୋର୍ଟରେ ଯଦି ବିଲ୍ ପାସ୍ କରାଯାଇଥାଏ, ତାହେଲେ ସେଇଟା ଗୁରୁତ୍ୱ ଅପରାଧ। କିନ୍ତୁ ଧନ୍ୟବାଦ ଦେବା, ଆମର ଏଇ ଚୌଦ୍ୱାର ଅଞ୍ଚଳରେ ଯେଉଁ ଆରଟିଆଇ ଭାଇମାନେ ଅଛନ୍ତି, ସେମାନେ କିଛି କିଛି ଜଗିଛନ୍ତି ବୋଲି ଏ କାମ କିଛି ମାତ୍ରାରେ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଚାଲିଛି ବୋଲି ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ତେଣୁ ମୁଁ ଆରଟିଆଇ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଲୋକମାନଙ୍କର ପଇସାରେ, ଲୋକମାନଙ୍କ ଟିକସ ପଇସାରେ ଲୋକମାନଙ୍କ ପାଇଁ ଯେଉଁ ରାସ୍ତା କାମ ହେଉଛି, ସେଇଟା କିଭଳି ସଠିକ୍ ଢଙ୍ଗରେ ହେଇପାରିବ, ସେଥିପାଇଁ ଟିକେ ଦୃଷ୍ଟି ଦେବେ। ଏବଂ ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରୁଛି, ପୌରଯନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏବଂ ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଏମିତି ନୁହେଁ ଯେ ସେମାନେ ତାଙ୍କର ଲାଭ ନ ରଖି କାମ କରିବେ, କିନ୍ତୁ ସବୁ ଜିନିଷକୁ ଟିକେ ଆଖି ଆଗରେ ରଖି ଯଦି କାମ କରନ୍ତେ, ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ତେବେ ସାର୍, ଆପଣ ତ କାଉନସିଲର ଅଛନ୍ତି, ଗୋଟେ ଛୁଟି ଦିନରେ ଯେହେତୁ ଗୋଟେ କମ୍ପ୍ଲେନ୍ ହେଇଥିଲା, ଶନିବାର, ରବିବାର, ସୋମବାର 3 ଦିନ ଛୁଟି ଥିଲା। ଛୁଟି ଦିନରେ ଯେଉଁ କାମ ହେଉଛି, ନିମ୍ନମାନର କାମ ହେଇଥିଲା, ଯାହାକୁ ନେଇ ଅଭିଯୋଗ କରାଯାଇଥିଲା। ଛୁଟି ଦିନରେ କାମ, ଛୁଟି ଦିନରେ କ'ଣ ସେମିତି କାମ ହେଇପାରିବ କି? ତାର ଅଛି ଗାଇଡ଼ଲାଇନ୍ ଅଛି କି?
ଛୁଟି ଦିନରେ କାମ ହେଇପାରିବାର ଗାଇଡ଼ଲାଇନ୍ ଯଦିଓ ନାହିଁ, ଛୁଟି ଦିନରେ ହେଇପାରିବ ନାହିଁ, କିନ୍ତୁ ଆବଶ୍ୟକ ସ୍ଥଳେ ଛୁଟି ଦିନରେ ମଧ୍ୟ ସରକାରୀ କର୍ମଚାରୀମାନେ ଆସି ଅଫିସରେ କାମ କରୁଛନ୍ତି। ଯଦି ଆମର ଯନ୍ତ୍ରୀମାନେ ହୁଅନ୍ତୁ କିମ୍ବା କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ କିମ୍ବା ୱାର୍କ ସରକାର ହୁଅନ୍ତୁ, ସେମାନେ ଛୁଟି ଦିନରେ ତାଙ୍କର ଆସି ଛିଡ଼ା ହେଇ କାମ କରାଇଥିବେ, ତାହେଲେ ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ସେମାନେ ଉପସ୍ଥିତ ରହିଥିବା ଦରକାର।
ସାର୍, ଅନ୍ୟପକ୍ଷେ ଦେଖନ୍ତୁ, ସୋମବାର, ମଙ୍ଗଳବାର, ସୋମବାର ଯେଉଁ କାମ ହେଇଥିଲା, ସୋମବାର ଛୁଟି ଦିନରେ 3 ଦିନ କାମ ହେଲା, ଅଭିଯୋଗ ଆସିଲା ସେ କାମକୁ ନେଇ। କିନ୍ତୁ ମଙ୍ଗଳବାର ଦିନ EO, ME, JE sir team ଯାଇଥିଲେ ସ୍ପଟକୁ। ସେଦିନ କିନ୍ତୁ ଯେମିତି ରେଗୁଲାର କାମ ହେଉଥିଲା କାମ ହେଲା, କିନ୍ତୁ 70% କାମ ଛୁଟି ଦିନରେ ସରିଯାଇଥିଲା। କିନ୍ତୁ ସେ ସ୍ଥଳରେ ଇଓ ଜଣେ ବି ଆମ ପ୍ରତିନିଧିକୁ ବାଇଟ୍ ଦେଉଛନ୍ତି କି କାମ ଠିକ୍ ଅଛି। ଇଓଙ୍କର ସେ ଅଧିକାର ଅଛି କି? କେମିତି ଜାଣିଲେ କାମଟା ଠିକ୍ ଅଛି? ଗୋଡ଼ି ଇମ୍ପାକ୍ଟ କେତେ ଅଛି, ବାଲି ଇମ୍ପାକ୍ଟ କେତେ ଅଛି, କ'ଣ ହେଉଛି, କେମିତି ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ନିର୍ବାହୀ ଅଧିକାରୀ ହେଉଛନ୍ତି ପୌର ପରିଷଦର ଆଡମିନିଷ୍ଟ୍ରେସନ ହେଡ୍। ଯଦି ତାଙ୍କ ଅଣ୍ଡରରେ ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଯେପରି ପୌର ଯନ୍ତ୍ରୀ କୁହନ୍ତୁ, କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ, ସେମାନେ ଯଦି ସାର୍ଟିଫାଏ କପି ଦେଇଥିବେ ନିର୍ବାହୀ ଅଧିକାରୀଙ୍କୁ ଯେ ମୋର ଏ କାମ ଠିକ୍ ଅଛି, ତାହେଲେ ସେ ସାର୍ଟିଫାଏ କପି ମାଧ୍ୟମରେ ନିର୍ବାହୀ ଅଧିକାରୀ କହିପାରିବେ ଯେ କାମ ଠିକ୍ ଅଛି। କିନ୍ତୁ ଯଦି ବିନା ସାର୍ଟିଫାଏ କପିରେ ନିର୍ବାହୀ ଅଧିକାରୀ କହିଥିବେ ଯେ କାମ ଠିକ୍ ଅଛି, ତାହେଲେ ଟେକ୍ନିକାଲ ପାୱାର ତ ସିଏ ହେଉଛନ୍ତି ଆଡମିନିଷ୍ଟ୍ରେସନ ଅଫିସର, ତେଣୁ ସିଏ ନିଜେ ଟେକ୍ନିକାଲି ଗୋଟେ କାମ ଦେଖିକି ସାର୍ଟିଫାଏ ଦେଇପାରିବେ ନାହିଁ। ଯଦି ତାଙ୍କର ଟେକ୍ନିକାଲ ଟିମ୍ ତାଙ୍କୁ ସାର୍ଟିଫାଏ କରିଥିବେ ଯେ କାମ ଠିକ୍ ଅଛି, ତାହେଲେ ସେଇ ସାର୍ଟିଫିକେସନ ମାଧ୍ୟମରେ ସିଏ ନିଜର ବିବୃତି ରଖିପାରିବେ।
ଆପଣ ଯେଉଁ କହିଲେ NCCBର ରିପୋର୍ଟ ପରେ ବିଲ୍ ହେବ, ଫାଇନାଲ୍ ବିଲ୍ ହେବ, ସେସବୁ ଜିନିଷ ଆପଣଙ୍କର ପୌରପାଳିକାରେ ଚାଲିଛି, ଠିକ୍ଠାକ୍ ଚାଲିଛି ତ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କଡ଼ା ଗାଇଡ଼ଲାଇନ୍ ଅଛି, NCCBର ବିନା ସାର୍ଟିଫିକେଟ୍ରେ ବିଲ୍ ପାସ୍ ହେବ ନାହିଁ। କିନ୍ତୁ ସେଠି ମଧ୍ୟ କ୍ଲଜ୍ ଅଛି ଯେ NCCBର ଅଧିକାରୀ, ପୌରର ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟର ଏବଂ ଯେଉଁ ଭେଣ୍ଡର, ଏମାନଙ୍କ ଉପସ୍ଥିତିରେ ସେମାନେ ତାଙ୍କ ମନ ଇଚ୍ଛା 12 ପିସ୍ ନେଇ ଟେଷ୍ଟ କରିବେ। ଆପଣଙ୍କର ପୂର୍ବରୁ ଯେତେ ଗୁଡ଼ିଏ କାମ ହୋଇଛି କି ସେଗୁଡ଼ିକ ମଧ୍ୟ ଯେଉଁ ବିଲ୍ ପାସ୍ ହେଇଥିବ, ନିଶ୍ଚିତ ଭାବରେ ଏଇ ଭାବରେ ରିପୋର୍ଟ ଆସିଲା ପରେ ହେଇଥିବ। ଯଦି କୌଣସି ଜନସାଧାରଣଙ୍କ ମନରେ କିମ୍ବା ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହାର କିଛି ବ୍ୟତିକ୍ରମ ଘଟିଥାଇପାରେ, ତାହେଲେ ଆପଣମାନଙ୍କର ଅଧିକାର ଅଛି, ଆପଣମାନେ RTI ମାଧ୍ୟମରେ ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ଗଭର୍ଣ୍ଣମେଣ୍ଟର ଏଇ ଗାଇଡ଼ଲାଇନ୍ ଅନୁସାରେ କାମ ହେଇକି ବିଲ୍ ପାସ୍ ହେଇଛି କି ନାହିଁ।